ମକର ସଙ୍ଗମର ଏହି ନଦୀ ପାର୍ଶ୍ୱରେ ଆବିର୍ଭାବ ହୋଇଛନ୍ତି ମା ବଗଳାମୁଖୀ। ପାହାଡ଼, ନଦୀ ଆଉ ନଦୀର କୁଳୁକୁଳୁ ଶବ୍ଦରେ ସତେ ଯେମିତି ମନରେ ଭରିଯାଏ ଏକ ଅପୁରନ୍ତି କଥା।
ପାଖକୁ ତ ନେଲୁ ଡାକି, ତନ୍ତ୍ର କଲୁ କି ଭଳି ଯନ୍ତ୍ରରେ। ଦିନେ ତତେ ନ ଡାକିଲେ, ସପନରେ ନ ଦେଖିଲେ, ପଡ଼େ ନାହିଁ ଦାନା ମୋ ପେଟରେ। କୋଉ ପୁଣ୍ୟ ବଳେ ମା, କୋଉ ପୁଣ୍ୟ ବଳେ ମୁଁ ପାଇଲି ଦେଖା ତୋର ମା, କୋଉ ପୁଣ୍ୟ ବଳେ ମୁଁ ପାଇଲି ଦେଖା ତୋର। ବଗଳାମୁଖୀ ଲୋ ମା।
ଆଜକୁ 6 ବର୍ଷ ହେଲାଣି ମାଙ୍କର ଆବିର୍ଭାବ, କରୁଣା ଏବଂ ଆଲୌକିକ ମହିମାରେ ସତେ ଯେମିତି ଭକ୍ତଙ୍କୁ ଟାଣି ନେଇଛି ମାଙ୍କ ପାଖକୁ, ଯାହାକି କଣାସ ବ୍ଲକର କଉଡ଼ିଖଣି ଗାଁ ଆଜି ଗର୍ବିତ। ମାଙ୍କ କରୁଣାର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତିଜ୍ଞା ଟିଭି ପହଞ୍ଚିଥିଲା ମାଙ୍କ ପାଖରେ। ଭଜନ କୀର୍ତ୍ତନ ସାଙ୍ଗକୁ ମାଙ୍କ ପାଖରେ ଲାଗିଥିବା ମାଛ ପୋଡ଼ା ଭୋଗ ଏବଂ ତା ସହିତ ଭକ୍ତଙ୍କର ମନଭରା ଭକ୍ତି ସେଇ ଅଞ୍ଚଳକୁ ଅଧିକ ଭାବମୟ ପରିବେଶ ସୃଷ୍ଟି କରିଥିଲା। ମାଙ୍କ ସେବାରେ ନିୟୋଜିତ କରିବା ପାଇଁ ପୀତାମ୍ବରୀ ମା ବଗଳାମୁଖୀ ଟ୍ରଷ୍ଟ ମଧ୍ୟ ଅଛି। ଯେଉଁମାନେ ମାଙ୍କର ଏହି ଅଧା ମନ୍ଦିରକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ, ସେମାନେ ଏହି ଟ୍ରଷ୍ଟ ମାଧ୍ୟମରେ ଯୋଗାଯୋଗ କରିପାରିବେ। ସତରେ ଶୀତ ଦିନରେ ଘନ କୁହୁଡ଼ିର ଧୂଆଁ ଆଉ କାକରର ମୁକ୍ତା ବିନ୍ଦୁ ଭଳି ପାଣି ସ୍ପର୍ଶ ଏବଂ ତା ସହିତ ଚିକମିକ ମାରୁଥିବା ଏଇ ନଈରେ ଯାଇ ମାଙ୍କର ଦର୍ଶନ ସତରେ ଟିକେ ନିଆରା।